ଭକ୍ତ ଆଶ୍ଚର୍ଯ୍ୟ ଓ ଭାବବିହ୍ୱଳ। କିଛି କ୍ଷଣ ପାଇଁ ସ୍ତବ୍ଧ ହୋଇଥିଲେ ଭକ୍ତ। ଜୟ ଶ୍ରୀରାମ ସହ କହୁଥିଲେ ଜୟ ହନୁମାନ। କାରଣ ଭକ୍ତଙ୍କ ଭିତରୁ ବାହାରିଥିଲା ମାଙ୍କଡ଼। ଦର୍ଶନ ପାଇଁ ଆସିଥିଲେ କି ହନୁମାନ? ମଙ୍ଗଳବାର ସନ୍ଧ୍ୟା 5ଟା 50 ଶ୍ରୀରାମଲାଲାଙ୍କୁ ଦର୍ଶନ କରିବାକୁ ଆସିଥିବା ସମସ୍ତ ଭକ୍ତ ପ୍ରଥମେ ଆଶ୍ଚର୍ଯ୍ୟ ଆଉ ପରେ ଭାବବିହ୍ୱଳ ହୋଇପଡୁଥିଲେ। ଆନମନା ହୋଇପଡୁଥିବା ବେଳେ ହାତ ଉଠେଇ ଜୟ ଶ୍ରୀରାମ ସହ ଜୟ ହନୁମାନ ବି କହୁଥିଲେ। କାହିଁକିନା ମନ୍ଦିର ପ୍ରତିଷ୍ଠା ହେଉ ହେଉ ଭଗବାନଙ୍କ ଦର୍ଶନ ପାଇଁ ମନ୍ଦିର ଭିତରକୁ ପଶି ଆସିଥିଲା ଏକ ମାଙ୍କଡ଼। ସମସ୍ତଙ୍କ ମନରେ କେବଳ ଗୋଟିଏ କଥା ଥିଲା, ହନୁମାନ ଆସିଥିଲେ କି ଦର୍ଶନ ପାଇଁ? ଅଯୋଧ୍ୟା ରାମ ମନ୍ଦିରରେ ଏମିତି କିଛି ଘଟଣା ଯାହା ଏଭଳି ବିଶ୍ୱାସ ଓ ଆଲୋଚନାକୁ ବଢ଼ାଇଛି। ଏଭଳି ଏକ ଅଲୌକିକ ଘଟଣା ଦେଖି ଭକ୍ତମାନେ ମଧ୍ୟ ଆଚମ୍ବିତ ହୋଇଯାଇଥିଲେ। ମନ୍ଦିରର ଦକ୍ଷିଣ ଦ୍ୱାର ଦେଇ ଗର୍ଭଗୃହ ଭିତରେ ପ୍ରବେଶ କରିଥିଲା ଏକ ମାଙ୍କଡ଼। ସେଠି ମୁତୟନ ଥିବା ସୁରକ୍ଷାକର୍ମୀ ମାଙ୍କଡ଼କୁ ଦେଖିବା ପରେ ତୁରନ୍ତ ପହଞ୍ଚିଥିଲେ। ଡର ଥିଲା କାଳେ ଶ୍ରୀ ବିଗ୍ରହକୁ ମାଙ୍କଡ଼ଟି ତଳେ ନ ପକାଇଦେଉ। ଏଥିପାଇଁ ମାଙ୍କଡ଼କୁ ଘଉଡ଼ାଇବାକୁ ଗଲାବେଳେ ସେ ସେଠୁ ଦୌଡ଼ି ଉତ୍ତର ଦ୍ୱାର ପଟକୁ ଯାଇଥିଲା। ହେଲେ ଉତ୍ତର ଦ୍ୱାର ବନ୍ଦ ଥିବାରୁ ପୂର୍ବ ଦିଗରୁ ବାହାରକୁ ବାହାରିଥିଲା। ଯେଉଁଠି ଲୋକେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିଲେ, ସେଇ ପାଖ ଦେଇ ସେ ବାହାରି ଯାଇଥିଲା। ଶହ ଶହ ଭକ୍ତ ଧାଡ଼ିରେ ଛିଡ଼ା ହୋଇଥିବା ସତ୍ତ୍ୱେ କାହାରିକୁ କ୍ଷତି ପହଞ୍ଚାଇ ନଥିଲା ମାଙ୍କଡ଼ଟି। ସୁରକ୍ଷାକର୍ମୀଙ୍କ କହିବା ଅନୁସାରେ ଏମିତି ଘଟଣା ଘଟୁଥାଏ। ଆଉ ଏବେ ସତେ ଯେମିତି ସ୍ୱୟଂ ହନୁମାନ ମନ୍ଦିରକୁ ଆସି ଶ୍ରୀରାମଙ୍କ ଦର୍ଶନ କରିଛନ୍ତି। ଏ ପୁରା ଘଟଣାକୁ ସୋସିଆଲ ମିଡିଆରେ ସେୟାର କରିଛି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର। Bureau report, Odisha Reporter.